ନୂଆ ପାଞ୍ଜି ଦେଖି ସମସ୍ତେ ଛାନିଆ, ପ୍ରତିଷ୍ଠିତ ରାଜନେତାଙ୍କ ହେବ ମୃତ୍ୟୁ। ଓଡ଼ିଆ ନୂଆବର୍ଷ ପରେ ରାଜ୍ୟ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ନୂଆ ପାଞ୍ଜିରେ ସାଙ୍ଘାତିକ ସତ, ବଦଳିଯିବ ମୋଦି ସରକାର। ଏ ବର୍ଷ ଦେଶରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା ବୃଦ୍ଧି ସାଙ୍ଗକୁ ହେବ ଖାଦ୍ୟର ଅଭାବ। ସରିଲା ଦୋଳ ପୂର୍ଣ୍ଣିମା, ପଢ଼ା ହେଲା ନୂଆ ପାଞ୍ଜି। ନୂଆ ପାଞ୍ଜିରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ନୂଆବର୍ଷରୁ ସବୁ ସରିଯିବ, ସବୁ ଜଳିପୋଡ଼ି ଛାରଖାର ହୋଇଯିବ, ବଦଳିଯିବ ସରକାର। ଦୋଳ ପୂର୍ଣ୍ଣିମା ପରେ ଖୋଲିଛି ନୂଆ ପାଞ୍ଜି। ଗାଁ ଗାଁରେ ଜ୍ୟୋତିଷ ନାହକ କହୁଛନ୍ତି ଭଲ ମନ୍ଦ, ଆୟବ୍ୟୟ ସହ ରାଜ୍ୟ ରାଜନୀତିକୁ ନେଇ ପାଞ୍ଜିରେ କ'ଣ ଲେଖା ହୋଇଛି ପଚାରି ବୁଝୁଛନ୍ତି ଲୋକେ। ନୂଆ ପାଞ୍ଜିରେ ହୋଇଛି ରାଜନୈତିକ ଅନୁମାନ। ଶାସକ ଦଳ ଓ ବିରୋଧୀଙ୍କୁ ନେଇ ମିଳିଛି ବଡ଼ ସଂକେତ। ପ୍ରାକୃତିକ ବିପର୍ଯ୍ୟୟ, ଦରଦାମ ବୃଦ୍ଧି, ରାଷ୍ଟ୍ରୀୟ ଦଳର ପରିବର୍ତ୍ତନ ଓ ଭାରତର ବୈଦେଶିକ ସମ୍ପର୍କ ବାବଦରେ ରହିଛି ଅନେକ ତଥ୍ୟ। ଏଥର ରାଜ୍ୟ ପାଇଁ ବଡ଼ ଅଶୁଭ କଥା ରହିଛି ପାଞ୍ଜିରେ। ଚାରିଥର ପଞ୍ଚଗ୍ରହକୂଟ ରାଜ୍ୟ ପାଇଁ କାଳ ହେବ ବୋଲି ପାଞ୍ଜିରେ ଲେଖା ରହିଛି। ଶାସକ ଦଳ ଅର୍ଥାତ୍ ବିଜେପି ଉପରେ ବିରୋଧୀ ଭାରି ପଡ଼ିପାରନ୍ତି ବୋଲି ପାଞ୍ଜିରେ ଉଲ୍ଲେଖ ରହିଥିବା କଥା ଜଣାପଡ଼ିଛି। ରାଷ୍ଟ୍ରୀୟ ଦଳର ମୁଖିଆଙ୍କ ପରିବର୍ତ୍ତନ ହେବା ସହ ଦେଶରେ କିଛି ଅବାଞ୍ଛନୀୟ ଘଟଣା ବୈଦେଶିକ ସମ୍ପର୍କ ସମ୍ବନ୍ଧରେ ପ୍ରତିବନ୍ଧକ ସୃଷ୍ଟି କରିବ ବୋଲି ଲେଖା ରହିଛି। ଯଦି ପାଞ୍ଜି ଲେଖା ସତ ହୁଏ, ତାହେଲେ ମୋଦି ସରକାର ଭାଙ୍ଗିଯିବ ବୋଲି ଚର୍ଚ୍ଚା ଜୋର ହେଲାଣି। ନୀତିଶ କୁମାର ନଚେତ୍ ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କୁ ଅଡୁଆରେ ପକାଇ ପାରନ୍ତି ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ସଙ୍କଟ, ଏମିତି ପାଞ୍ଜି କହୁଛି। ବିରୋଧୀ ଦଳମାନେ ସକ୍ରିୟ ହୋଇ ଅନେକ ଅପ୍ରୀତିକର ପରିସ୍ଥିତିରେ ସରକାରଙ୍କୁ ପକାଇ ପାରିବେ ବୋଲି କୁହାଯାଉଛି। ଏଥିସହ ଜଣେ ବଡ଼ ରାଜନୈତିକ ବ୍ୟକ୍ତିଙ୍କର ଗୁରୁତର ଶାରୀରିକ ଅସୁସ୍ଥତା ହୋଇପାରେ କିମ୍ବା ମୃତ୍ୟୁ ହୋଇପାରେ ବୋଲି ଉଲ୍ଲେଖ ରହିଥିବା କଥା କୁହାଯାଉଛି, ଯାହାକୁ ନେଇ ଦେଶରୁ ରାଜ୍ୟ ସବୁଠି ଚହଳ ଖେଳିଯାଇଛି। ଉତ୍ତର ପୂର୍ବ ଓ ଦକ୍ଷିଣାଞ୍ଚଳରେ ଆଞ୍ଚଳିକ ସଂଘର୍ଷ ରହିବ ବୋଲି ଉଲ୍ଲେଖ ରହିଥିବା ବେଳେ ଭାରତ ପାଇଁ ପାକିସ୍ତାନ ଓ ଚୀନର ସୀମା ବିବାଦ ତିକ୍ତତା ବଢ଼ାଇବା ସହ ସୀମାନ୍ତରେ ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। କେତେକ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଓ ଉତ୍ଥାନ ପତନ ଭଳି ପରିସ୍ଥିତି ଦେଖାଦେବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିରୋଧୀଙ୍କ ଯୋଗୁଁ ଅନେକ ସମସ୍ୟାରେ ପଡ଼ିବେ ବୋଲି ପଞ୍ଜିକାରେ ଲେଖା ରହିଛି। ଏହାସହ ଦେଶରେ ଏଥର ଖାଦ୍ୟ ଅଭାବ ସହ ଫସଲ ହାନି ଯୋଗ ରହିଛି। ଖରା ଓ ଅଂଶୁଘାତ ମୃତ୍ୟୁ ନେଇ ବଡ଼ ସଂକେତ ରହିଛି। ସାମୁଦ୍ରିକ ଝଡ଼, ଭୂମିକମ୍ପ, ବଜ୍ରାଘାତରେ ବହୁ କ୍ଷୟକ୍ଷତିର ଆଶଙ୍କା ରହିଛି। ତେବେ ପାଞ୍ଜିର ଲେଖା ଅନେକ ସମୟରେ ସତ ହୋଇଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିଲାଣି। ତେବେ ସମୟକୁ ଅପେକ୍ଷା, ପାଞ୍ଜି ଲେଖା ଏଥର ସତ ହେଉଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ପାଞ୍ଜିକୁ ବିଶ୍ୱାସ କରନ୍ତି ନା ନାହିଁ? ପାଞ୍ଜିରେ ଲେଖା ହୋଇଥିବା କଥା ସତ ନା ଏସବୁ କିଛି ହେବାର ନାହିଁ ବୋଲି ଆପଣ ଭାବୁଛନ୍ତି, ନା ଏନେଇ ଆପଣଙ୍କର ଅନ୍ୟ କୌଣସି ଭିନ୍ନ ମତ ରହିଛି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,